ଅନ୍ଧାର ରାତିର ସୁଯୋଗରେ ଚାଲିଥିଲା ଆନ୍ତରାଜ୍ୟ ବାଲି ଚୋରା ଚାଲାଣ, ଯାହାକି ସୁବର୍ଣ୍ଣରେଖା ନଦୀରୁ ଜେସିବି ଦ୍ୱାରା ଲୋଡ୍ କରି ବଡ଼ ବଡ଼ ହାଇୱା ଓ ଟ୍ରକ୍ ଦ୍ୱାରା ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନାର ପେଟ୍ରୋଲିଂ ଟିମ୍ ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ଜାମଶୋଳା କୁଅଁରଢି ସୁବର୍ଣ୍ଣରେଖା ନଦୀଘାଟରୁ ବାଲି ନେଇ ଜାମଶୋଳା ପଟେ ଝାଡ଼ଖଣ୍ଡ ଯାଉଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟର ରେଜିଷ୍ଟ୍ରେସନ ନମ୍ବର ଥିବା ଦୁଇଟି ହାଇୱା, ଗୋଟିଏ 12 ଚକିଆ ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ପୁଲିସ ଟିମ୍ ହାତରେ ଧରାପଡ଼ିଛି। ଆଉ ସେହି ଗାଡ଼ିଗୁଡ଼ିକର ଚାଳକଙ୍କୁ ଝାରପୋଖରିଆ ଥାନାରେ ପୁଲିସ ଅଟକ ରଖି 29/24ରେ ଏକ ମାମଲା ରୁଜୁ କରାଯାଇଛି। ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ସେପଟେ ସାରସକଣା ଅଞ୍ଚଳର ଅନେକ ଆବାସ ଯୋଜନାର ହିତାଧିକାରୀ ବାଲିର ଅଭାବ ଓ ଚଢ଼ା ଦର ଥିବାରୁ ଘର କରିପାରୁନାହାନ୍ତି। ହେଲେ ଅନ୍ତରାଜ୍ୟ ବାଲି ଚୋରା ଚାଲାଣକାରୀମାନେ ବାହାର ରାଜ୍ୟରେ ବାଲି ବିକ୍ରି କରି ମାଲେମାଲ ହେଉଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ସଠିକ୍ ଭାବେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।